ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ହେବାକୁ ଯାଉଛି ସୂର୍ଯ୍ୟଗ୍ରହଣ। କର୍କଟ ରାଶିର ବ୍ୟକ୍ତିମାନେ ରୁହନ୍ତୁ ସତର୍କ, ଜାଣନ୍ତୁ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନଟିକୁ ପ୍ରେସ୍ କରି ରଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍ଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଖବର ଉପରେ ନଜର ପକାଇବା। 2026 ମସିହାରେ ପୁଣି ଥରେ ହେବାକୁ ଯାଉଛି ସୂର୍ଯ୍ୟଗ୍ରହଣ। ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଅଗଷ୍ଟ 12 ତାରିଖରେ ହେବ। ଜ୍ୟୋତିଷ ଗଣନା ଅନୁସାରେ ଏହି ଗ୍ରହଣ କର୍କଟ ରାଶି ଓ ଅଶ୍ଳେଷା ନକ୍ଷତ୍ରରେ ଘଟିବ। ଶ୍ରାବଣ ମାସରେ ହେଉଥିବା ଏହି ଗ୍ରହଣକୁ ଜ୍ୟୋତିର୍ବିଜ୍ଞାନ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ବିଶେଷ ବୋଲି ବିବେଚନା କରାଯାଏ। ଏହା ଦେଶ, ବିଶ୍ୱ ସମେତ ସମସ୍ତ ରାଶି ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ଗ୍ରହଣ ବିଶେଷ ଭାବରେ ଚନ୍ଦ୍ର ଦ୍ୱାରା ଶାସିତ କର୍କଟ ରାଶିରେ ହେଉଛି। ଅଶ୍ଳେଷା ନକ୍ଷତ୍ରରେ ଏହା ସ୍ଥିତି ହେଉଛି। କର୍କଟ ରାଶିର ଲୋକମାନେ ମାନସିକ ଚିନ୍ତା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ କର୍କଟ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କୁ ଧୈର୍ଯ୍ୟ ରଖିବା ଏବଂ ଦ୍ୱନ୍ଦ୍ୱରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଜ୍ୟୋତିଷମାନଙ୍କ ମତରେ କର୍କଟ ରାଶି ବ୍ୟତୀତ ଏହି ସମୟରେ ମେଷ, ତୁଳା, ମକର ରାଶିର ଲୋକଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। କର୍କଟ, ଏହି ରାଶିରେ ଗ୍ରହଣ ପଡ଼ୁଛି, ସେ ମାନସିକ ଚାପ ଓ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦୁର୍ଘଟଣାର ମଧ୍ୟ ସମ୍ଭାବନା ଅଛି। ମେଷ, ପାରିବାରିକ ଦ୍ୱନ୍ଦ୍ୱ ଓ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ବଢ଼ିପାରେ। ସମ୍ପତ୍ତି ବିବାଦରେ ସାମିଲ ହେବାରୁ ବଞ୍ଚନ୍ତୁ। ତୁଳା, ଆପଣଙ୍କ କାମରେ ଅପମାନର ସମ୍ମୁଖୀନ ହୋଇପାରନ୍ତି କିମ୍ବା ଚାକିରି ହରାଇବାର ଆଶଙ୍କା ରହିଛି। ଆର୍ଥିକ ନିବେଶରୁ ଦୂରେଇ ରୁହନ୍ତୁ। ମକର, ବୈବାହିକ ଜୀବନରେ ଉତ୍ତେଜନା, ବ୍ୟବସାୟରେ ବଡ଼ କ୍ଷତି ହେବାର ସମ୍ଭାବନା ରହିଛି। ଏହି ରାଶିମାନଙ୍କ ପାଇଁ ଶୁଭ ଫଳାଫଳ ପ୍ରଦାନ କରିବ। ଏହା ସମସ୍ତ ରାଶି ପାଇଁ ଖରାପ ନୁହେଁ। ମିଥୁନ, କନ୍ୟା, ମୀନ ରାଶି ପାଇଁ ଏକ ସୂର୍ଯ୍ୟଗ୍ରହଣ ଭାବରେ ଦ୍ୱାର ଖୋଲିପାରେ। ବ୍ୟବସାୟ ବୃଦ୍ଧି, ହରାଇଥିବା ଧନ ଫେରି ପାଇବା ଓ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ରହିଛି। ଏହି ଗ୍ରହଣ ଭାରତୀୟ ମାନସ ସମୟ ଅନୁସାରେ ରାତି ସମୟରେ ଆରମ୍ଭ ହେବ। ଅସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ ପାଇଁ ସତର୍କ ଅବଧି ଗ୍ରହଣ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। କିନ୍ତୁ ଭାରତରେ ଏହା ରାତି ହେବ, ତେଣୁ ଗ୍ରହଣ ଦୃଶ୍ୟମାନ ହେବ ନାହିଁ। ଗ୍ରହଣର ନକାରାତ୍ମକ ପ୍ରଭାବ ରକ୍ଷା ପାଇବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଗ୍ରହଣ ସମାପ୍ତ ହେବା ପରେ ଆପଣଙ୍କ କ୍ଷମତା ଅନୁସାରେ ଗହମ, ତମ୍ବା କିମ୍ବା ଗୁଡ଼ ଦାନ କରିବା ଶୁଭ ବୋଲି ବିବେଚନା କରାଯାଏ। ଗର୍ଭବତୀ ମହିଳାମାନଙ୍କୁ ଏହି ସମୟରେ ଈଶ୍ୱରଙ୍କ ଧ୍ୟାନ କରିବାକୁ ବିଶେଷ ଭାବରେ ପରାମର୍ଶ ଦିଆଯାଇଛି।